ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ ନାମଲେଖା ଆରମ୍ଭ ହୋଇଯାଇଛି। ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ପାଇଁ ବିଦ୍ୟାଳୟଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ବିଜେବି, ରମାଦେବୀ ସମେତ ରାଜଧାନୀର ବିଭିନ୍ନ ଯୁକ୍ତ ଦୁଇ ବିଦ୍ୟାଳୟରେ ଆଡମିସନ ଚାଲିଛି। ଚଳିତ ବର୍ଷ ବିଜେବିରେ ଭୋକେସନାଲ ସ୍କୁଲ ଆରମ୍ଭ ହୋଇଛି। ସେପଟେ ରମାଦେବୀର ନିଜସ୍ୱ ବିଲ୍ଡିଂ ନଥିବାରୁ ଚିନ୍ତା ପ୍ରକଟ କରିଛନ୍ତି ରମାଦେବୀ ପ୍ରିନ୍ସିପାଲ। ପ୍ରଥମ ପର୍ଯ୍ୟାୟ ନାମଲେଖା 30 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ଅଗଷ୍ଟ 1ରୁ ଆରମ୍ଭ ହେବ କ୍ଲାସ୍।
ଆରମ୍ଭ ହେଲା ଯୁକ୍ତ ଦୁଇ ପ୍ରଥମ ବର୍ଷ ନାମଲେଖା ପ୍ରକ୍ରିୟା। ମୋଟ 4,76,093 ଜଣ ଆବେଦନ କରିଥିବା ବେଳେ 4,26,472 ଜଣଙ୍କ ନାଁ ମେଧା ତାଲିକାରେ ଆସିଛି। ପ୍ରଥମ ପର୍ଯ୍ୟାୟ ତାଲିକା ଅନୁଯାୟୀ ଛାତ୍ରଛାତ୍ରୀମାନେ ନାମ ଲେଖାଉଛନ୍ତି। ବକ୍ସି ଜଗବନ୍ଧୁ ବିଦ୍ୟାଧର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସକାଳ 10ଟାରୁ ଆଡମିସନ ଆରମ୍ଭ ହୋଇଛି। ଛାତ୍ରଛାତ୍ରୀମାନେ ସେମାନଙ୍କ ଅଭିଭାବକଙ୍କ ସହ ଆସି ସ୍ଲଟ୍ ଆଧାରରେ ଆଡମିସନ କରୁଛନ୍ତି। ଚଳିତ ବର୍ଷ ପ୍ରଥମ ଥର ପାଇଁ ବିଜେବିରେ ଭୋକେସନାଲ ସ୍କୁଲ ଆରମ୍ଭ ହୋଇଛି। ଭୋକେସନାଲ ସ୍କୁଲରେ ମୋଟ 24ଟି ସିଟ୍ ରହିଛି। ଟ୍ରେଡ୍ କୋର୍ସରେ ଡ୍ରୋନ୍ ପାଇଲଟର ଶିକ୍ଷା ଦିଆଯିବ ବୋଲି ପ୍ରିନ୍ସିପାଲ ସୂଚନା ଦେଇଛନ୍ତି। ବିଜେବିରେ ଆଡମିସନ ସୁଯୋଗ ମିଳିଥିବାରୁ ଛାତ୍ରଛାତ୍ରୀ ବି ବେଶ୍ ଖୁସି।
ବହୁତ ଏକ୍ସାଇଟେଡ୍ ଥିଲି। ଆଗରୁ ବହୁତ ଗୋଟେ ଡ୍ରିମ୍ ଥିଲା ଏଠି ପଢ଼ିବାର। ଏବେ ଯେହେତୁ ଆଡ଼ମିସନ୍ ହେଇଯିବ ଭଲରେ ଭଲରେ, ତାପରେ କ୍ଲାସ୍ ଗୁଡ଼ାକ ହେବାକୁ ନେଇକି ବହୁତ ଏକ୍ସାଇଟେଡ୍ ଅଛି। ବହୁତ ଶୁଣିଥିଲି କଲେଜ ବିଷୟରେ, ଯେହେତୁ ଆମର ଓଡ଼ିଶାର ଗୋଟେ ବହୁତ ଜାନାମାନା କଲେଜ, ସେଇଥିପାଇଁ ଏଠି ପଢ଼ିବାରେ ବହୁତ ଇଣ୍ଟରେଷ୍ଟ ଥିଲା।
ହଁ, ବିଜେବି କଲେଜରେ ଏଇ ବର୍ଷ Government Vocational Higher Secondary School ପ୍ରଥମ ଖୋଲିଛି, ଯେଉଁଟା ଆଗରୁ କଣିହାଁରେ ଥିଲା ତାଳଚେରରେ, ସେଇଟା ଉଠି ଆସି ଆମର ଏଠିକି ଆସିଛି। ଏବଂ ଏଠି ଗୋଟେ ନୂଆ ଟ୍ରେଡ୍ ସବଜେକ୍ଟ ଓପନ୍ କରାଯାଇଛି, 24ଟା ସିଟ୍ ଅଛି, ଡ୍ରୋନ୍ ପାଇଲଟ୍। ସେଇଟା ଏଥର ନୂଆ ଖୋଲିଛି ଟ୍ରେଡ୍ ସବଜେକ୍ଟ ଡ୍ରୋନ୍ ପାଇଲଟ୍। ଆଉ ତା'ର ବେସିକ୍ ଫାଉଣ୍ଡେସନ୍ କୋର୍ସ ଅଛି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ। ଯଦି ପିଲା ସାଇନ୍ସ ଷ୍ଟ୍ରିମ୍ ପଢ଼ିବ, ଅଦରୱାଇଜ୍ ଯଦି ଆର୍ଟ୍ସ ପଢ଼ିବ ତାହେଲେ ପଲିଟିକାଲ୍ ସାଇନ୍ସ, ହିଷ୍ଟ୍ରି, ଇକୋନୋମିକ୍ସ ପଢ଼ିବ।
କେବଳ ବିଜେବି କଲେଜ ନୁହଁ, ରମାଦେବୀରେ ମଧ୍ୟ ଆଡମିସନ କରିବାକୁ ଛାତ୍ରଛାତ୍ରୀମାନେ ବେଶ୍ ଉତ୍ସାହିତ। କିନ୍ତୁ ବିଦ୍ୟାଳୟର ସ୍ୱତନ୍ତ୍ର ବିଲ୍ଡିଂ ନଥିବା ଚିନ୍ତା ପ୍ରକାଶ କରିଛନ୍ତି ରମାଦେବୀ ବିଦ୍ୟାଳୟର ପ୍ରିନ୍ସିପାଲ। 2015ରେ ରମାଦେବୀକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିବା ପରେ ଯୁକ୍ତ ଦୁଇ ଛାତ୍ରୀଙ୍କ ସମସ୍ୟା ଆରମ୍ଭ ହୋଇଛି। ଯେଉଁଠି ଅନ୍ୟ ବିଦ୍ୟାଳୟରେ ସକାଳ 10ଟାରୁ ଅପରାହ୍ନ 4ଟା ଯାଏଁ କ୍ଲାସ୍ ହେଉଛି, ରମାଦେବୀରେ ନିଜସ୍ୱ ବିଲ୍ଡିଂ ନଥିବାରୁ ସକାଳୁ ମାତ୍ର 3.5 ଘଣ୍ଟାରେ ସରୁଛି ପାଠପଢ଼ା। 2000 ପିଲା ପାଠ ପଢ଼ୁଥିବା ରମାଦେବୀର ନିଜସ୍ୱ ବିଲ୍ଡିଂ ନଥିବାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପ୍ରିନ୍ସିପାଲ।
ମୁଁ ଛୋଟବେଳୁ ହିଁ ବହୁତ ଇଚ୍ଛା ଥିଲା ରମାଦେବୀରେ ପାଠ ପଢ଼ିବା ପାଇଁ। ତ ଫର୍ମ ପକାଇଥିଲି, ସିଲେକ୍ସନ୍ ଆସିଲା, ବହୁତ ଖୁସି ଲାଗିଲା। ଆଡ଼ମିସନ୍ ପାଇଁ ଆଜି ଆସିଛି।
ଆମର ପାଠପଢ଼ା ସମୟ କମ୍ ମିଳୁଛି। ତାର କାରଣ ହେଉଛି ଆମର ୟୁନିଭର୍ସିଟି ଭିତରେ ଚାଲୁଛି ଏବଂ ୟୁନିଭର୍ସିଟି ଆମକୁ ମାତ୍ର ସକାଳ 7ଟାରୁ 10:30 ପର୍ଯ୍ୟନ୍ତ ଟାଇମ୍ ଦେଉଛି। ଆଉ 3.5 ଘଣ୍ଟା ଭିତରେ 2500 ପିଲାଙ୍କର, ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ମିଶିକି 2500 ପିଲା, ତାଙ୍କର ପାଠପଢ଼ା ପାଇଁ ସଫିସିଏଣ୍ଟ ଟାଇମ୍ ହେଇପାରୁନାହିଁ। କିନ୍ତୁ ଆମ ଟିଚର୍ମାନଙ୍କୁ ଧନ୍ୟବାଦ ଦେବି, ସେମାନେ ଅନଲାଇନ୍ କ୍ଲାସ୍ ବି କରୁଛନ୍ତି, କିନ୍ତୁ ଅନଲାଇନ୍ କ୍ଲାସ୍ ବି ସମସ୍ତଙ୍କ ପାଇଁ ସୁବିଧା ହେଇପାରୁନି।
ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରଥମ ପର୍ଯ୍ୟାୟ ନାମଲେଖା। ଅଗଷ୍ଟ 1ରୁ ଆରମ୍ଭ ହେବ କ୍ଲାସ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।